ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଆମେ ସବୁ ଚ୍ୟାନେଲର ସାଂସ୍କୃତିକ ସମ୍ଭାରର ଅନନ୍ୟ କାର୍ଯ୍ୟକ୍ରମ ବିଚିତ୍ରାକୁ। ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପତିତଙ୍କୁ ଉଦ୍ଧାର କରିବା ପାଇଁ ପତିତ ପାବନ ଯାତ୍ରାରେ ବାହାରିଥାନ୍ତି। ସାଙ୍ଗରେ ଥାଆନ୍ତି ଭଉଣୀ ସୁଭଦ୍ରା ଏବଂ ବଡ଼ ଭାଇ ବଳଭଦ୍ର। ଏହାକୁ ଘୋଷଯାତ୍ରା ବୋଲି ମଧ୍ୟ କୁହାଯାଏ। ଏହି ପରିପ୍ରେକ୍ଷୀରେ ଓଡ଼ିଶା ନୁହେଁ, ଭାରତ ନୁହେଁ, ସାରା ବିଶ୍ୱରେ ପାଳିତ ହୋଇଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା। ଏହି ଅବସରରେ ଆଜି ଆମେ ସବୁ ଚ୍ୟାନେଲ ମାଧ୍ୟମରେ ଯିବା ଚେନ୍ନାଇକୁ। ଚେନ୍ନାଇ ଦକ୍ଷିଣ କ୍ଷେତ୍ର ଆଇସିଆର୍ ରୋଡ କାନାତୁର ସ୍ଥିତ Shri Jagannath Spiritual Educational and Cultural Trust ଏବଂ ଉତ୍କଳ ଆସୋସିଏସନ୍ ଅଫ୍ ମାଡ୍ରାସ ଆନୁକୂଲ୍ୟରେ ଜୁଲାଇ 1 ତାରିଖରେ ପାଳିତ ହୋଇଯାଇଛି ଏହି ରଥଯାତ୍ରା। ସକାଳୁ ସକାଳୁ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିଲା। ସମସ୍ତେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଟିକେ ସେବା କରିବା ପାଇଁ ଲାଗି ପଡ଼ିଥିଲେ। କିଏ ମନ୍ଦିର ସଜା, ରଥ ସଜା, କିଏ ରୋଷେଇ, କିଏ ସଫାସୁତୁରା, କିଏ ପ୍ରଭୁଙ୍କ ଟାହିଆ ପାଇଁ ଫୁଲ ତୋଳା ତ କିଏ ଫୁଲ ଗୁନ୍ଥିବା ଭଳି ଅନେକ କାମରେ ଲାଗି ପଡ଼ିଥିଲେ। ନଥିଲା ରାଗ, ଦ୍ୱେଷ, ଅଭିମାନ। ଭଜନ କୀର୍ତ୍ତନ, ମନ୍ତ୍ରଧ୍ୱନିରେ ଦକ୍ଷିଣ କ୍ଷେତ୍ର କାନାତୁରର ଜଗନ୍ନାଥ ମନ୍ଦିରରେ ପବିତ୍ର ବାତାବରଣ ସୃଷ୍ଟି ହୋଇଥିଲା। ଭକ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ସେଠାରେ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ହୋଇଥିଲା। ତାପରେ ଅପେକ୍ଷାର ଅନ୍ତ ଘଟିଲା। ନିର୍ଦ୍ଦିଷ୍ଟ ସମୟରେ ସମସ୍ତ ପୂଜା କାର୍ଯ୍ୟ ପରେ ପହଣ୍ଡି ବିଜେ ହୋଇଥିଲା। ପରେ ପରେ ଛେରା ପହଁରା ଏବଂ ରଥଟଣା ହରିବୋଲ ଧ୍ୱନି, ଶଙ୍ଖ, ଘଣ୍ଟନାଦ ଓ ଜୟ ଜଗନ୍ନାଥ ଧ୍ୱନିରେ ରଥ ଟାଣିଥିଲେ ଅନେକ ଶ୍ରଦ୍ଧାଳୁ। କାନାତୁରଠାରୁ ସମୁଦ୍ର କୂଳେ କୂଳେ ଥିବା ପାଖ ଗାଁରେ ଅସ୍ଥାୟୀ ମନ୍ଦିରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ଲାଗିଥିଲା। Shri Jagannath Spiritual Educational and Cultural ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି SN Majhi ଏବଂ ଉତ୍କଳ ଆସୋସିଏସନ୍ ଅଫ୍ ମାଡ୍ରାସର କର୍ମକର୍ତ୍ତା ବିଭୂତିଭୂଷଣ ବିଷୋୟୀ, ପ୍ରତାପ ସିଂ ମିଶ୍ର, ପବିତ୍ର ମୋହନ ମାଝୀ, ପ୍ରଭାସପତି ପ୍ରମୁଖ ସହ ଅନେକ ସଦସ୍ୟ ଏବଂ ଭକ୍ତ ଶ୍ରଦ୍ଧାଳୁ ଗହଣରେ ଚେନ୍ନାଇରେ ଓଡ଼ିଆ ଜାତିର ଆରାଧ୍ୟଙ୍କ ରଥଯାତ୍ରା ଆନନ୍ଦ ଉଲ୍ଲାସରେ ପାଳିତ ହୋଇଯାଇଛି। କୋଟି କୈବଲ୍ୟନାଥ ବ୍ରହ୍ମାଣ୍ଡ ଠାକୁର ସମସ୍ତଙ୍କୁ ଏମିତି ଉଦ୍ଧାର କରୁଥାନ୍ତୁ। ତାହେଲେ ଆସନ୍ତୁ, ଏହିପରି ବିଭିନ୍ନ ସ୍ଥାନର ବିଭିନ୍ନ ଉତ୍ସବ ଦେଖିବା ପାଇଁ ଯେଉଁଠି ବି ଥିଲେ ମଧ୍ୟ ଲଗ୍ଇନ୍ କରନ୍ତୁ www.ame।
sabuamesabu.comକୁ।